ନମସ୍କାର, ଆମେ ଆଜି ପହଞ୍ଚିଛୁ ଉମା ଭୋଇଙ୍କ ପାଖରେ, ଯିଏକି ନିଜେ ମଧ୍ୟ ସେ ବହୁ ଅସୁବିଧାରେ ଥିଲେ। ନ ଖାଇ ନ ପିଇ ପରେ ଗାଁ ଲୋକ କିଛି ସହଯୋଗ କରିଥିଲେ। ତାପରେ ପରେ ଆମର ଏହି ମାଧ୍ୟମରେ ଖବର ପ୍ରସାର ହେଇଥିଲା। ହେଲା ପରେ କିଛି ପ୍ରଭାବ ପଡ଼ିଛି ଏବଂ ମହିଧରପଡ଼ାରୁ ଜଣେ ମୁନା ବାବୁ ସମାଜସେବୀ ସେ ଆସି ପହଞ୍ଚିଥିଲେ ପ୍ରଥମେ, ଦ୍ୱିତୀୟରେ ପହଞ୍ଚିଥିଲେ ଶ୍ରଦ୍ଧା ଫାଉଣ୍ଡେସନ ଏବଂ ଆଜି ପହଞ୍ଚିଛନ୍ତି, ଆଜି ଶୁକ୍ରବାର, ଆଜି ପହଞ୍ଚିଛନ୍ତି ଜଣେ ସମାଜସେବୀ। ଆପଣ କହି ରହୁଛି, କଣ୍ଟାପଡ଼ା ବ୍ଲକ ତ ସାନବଳି ଗ୍ରାମର ଜଣେ ସମାଜସେବୀ ଆସି ପହଞ୍ଚିଛନ୍ତି ଯେ ତାଙ୍କୁ ଦେବା ପାଇଁ କିଛି ସାମଗ୍ରୀ ମଧ୍ୟ ଦେଇଛନ୍ତି, ଅଟା ଏବଂ ତେଲ ଆଉ କିଛି ବିସ୍କୁଟ ଦେଇଛନ୍ତି ଏବଂ ଆଗାମୀ ଦିନ ପାଇଁ ମଧ୍ୟ କହୁଛନ୍ତି ଆମେ ଆସିବୁ। ଆମେ କ୍ୟାମେରା ମହୋଦୟଙ୍କୁ ଟିକେ ଆସିବା ପାଇଁ, ମୋ ସହିତ ସେଇ ଲୋକ ଯୋଡ଼ି ଅଛନ୍ତି କି ଆଗକୁ ଆସିବା ପାଇଁ କହୁଛି। ସାର୍, ଆପଣଙ୍କ ପରିଚୟ ଦେବେ ଟିକେ।
ଆମ ଘର ହେଉଛି ସାନମୂଳି, ମୋ ନାଁ ହେଉଛି ନିତ୍ୟାନନ୍ଦ ଦାସ।
ଆପଣ କ'ଣ କରନ୍ତି ଆଜ୍ଞା?
ମୁଁ ଛୋଟ କର୍ମଚାରୀ, ମନ୍ଦିର କାମ ଟିକେ କରେ।
କୋଉଠି?
ଭୁବନେଶ୍ୱରରେ।
ଲିଙ୍ଗରାଜ ମନ୍ଦିର?
ହଁ। ଆଉ ମୁଁ ଏ ନ୍ୟୁଜ୍ ଦେଖିଲା ପରେ ମନଟା ଭଲ ଲାଗିଲାନି। ମୁଁ କହିଲି ଆମ ପାଖାପାଖି ଲୋକ ଏମିତି ବହୁତ ଦୁଃଖରେ ଅଛନ୍ତି। ଆଉ ଯିଏ ଘରକୁ ଆସିଥିଲି, ଯାହାଦ୍ୱାରା କି ତୁମ ସାଙ୍ଗେ ଦେଖା ହେଲା, ମୁଁ କହିଲି ସେଠି ପ୍ରୋଗ୍ରାମ୍ କଲି, ଯିବା ଟିକେ ବୁଲି ଆସିବା ମାଉସୀ ଘରୁ। ଆଉ ଯଥା ସମ୍ଭବ ଆସିକି ପହଞ୍ଚି ଯାହା ଯେମିତି ବଳ ପାଇଲା ସାହାଯ୍ୟ ବି କଲି। ଫେର ଭାବିଛି କିଛି ଦିନ ପରେ ମାସକୁ ମାସ।
ସାର୍, ଟିକେ ସାର୍ କ୍ଷମା କରିବେ ଯେ ଖବର ପ୍ରସାରଣ ପରେ କିଛି ଲୋକ ଆସୁଛନ୍ତି, ଯିଏକି ଯାହାର ହୃଦୟ ରହିଛି, ସେମାନେ ଆସି ପହଞ୍ଚୁଛନ୍ତି। ତ ଏଠି ବଡ଼ ଦୁଃଖର କଥା ଯେ ଖବର ହଜାର ହଜାର ଲୋକ ଦେଖୁଛନ୍ତି, ଯିଏକି ଲକ୍ଷେ ଲୋକ ମଧ୍ୟ ମୋ ଫେସବୁକ୍ରେ ଦେଖି ସାରିଲେଣି, ସେମାନଙ୍କର ଦେଖା ନାହିଁ। କିନ୍ତୁ ଯାହା ହଉ, ଆପଣ ଏତେ ମାନେ ଛୋଟ କାମ କରି ମଧ୍ୟ ଆପଣ ନିଜେ ରହିପାରିଲେନି, ଆସି 10 କିଲୋମିଟର ଦୂରରୁ ଆପଣ ନିଜେ ପହଞ୍ଚିଲେ ଏବଂ ପିଣ୍ଟୁ ବାବୁ ମଧ୍ୟ ଆପଣଙ୍କ ସହିତ ଆସିଛନ୍ତି। ଧାନମଣ୍ଡଳ ତାଙ୍କ ଘର ବୋଧେ ତାଙ୍କ ଘର। ଆପଣଙ୍କ ଘର କେଉଁଠି ଆଜ୍ଞା?
ଧାନମଣ୍ଡଳ, ବ୍ରାହ୍ମଣଶାଳ ଜିପି।
ଜିପି। ଆପଣ ଶୁଣିକି ଆସିଲେ ଭାଇଙ୍କ ସାଙ୍ଗରେ?
ଆଜ୍ଞା, ଆମେ ଗୋଟେ କଥା କହିବାକୁ ଚାହୁଁଛୁ, ସବୁ ମାନେ ଏଇଭଳି ଲୋକଙ୍କୁ କେମିତି ମାନେ ସରକାର ତରଫରୁ ଅଧିକା ସାହାଯ୍ୟ ମିଳୁ।
ତ ଆପଣ ଦେଖିଲେ କ'ଣ ତାଙ୍କ ଘରେ ଯାଇ?
ଦେଖିଲେ ଦେଖିବୁ କଣ, ଆଜବେଷ୍ଟ ତ ଫଟା, ପାଣି ତ ଗଳୁଛି। ଆଉ ରିସେଣ୍ଟ ୟାଙ୍କ 4 ବର୍ଷ ଖଣ୍ଡେ ହବ ଚାଲିଗଲେଣି।
ତ ଆପଣ ଘର ଭିତରେ ପରିସ୍ଥିତି କ'ଣ ଦେଖିଲେ?
ଘର ତ ପୁରା ଦୟନୀୟ ଅବସ୍ଥା, ଆଜବେଷ୍ଟ ଫାଜବେଷ୍ଟ ସବୁ କଣା।
ଟିକେ ଆଉ ଥରେ ପଚାରିବା ଦାସ ବାବୁଙ୍କୁ। ଦାସ ବାବୁ, ଆପଣ ଦେଖିଲେ ଘର ଭିତରେ କେମିତି ଲାଗୁଛି? ଆଉ ସେ ଝିଅଟି ମଧ୍ୟ ଅଛି, ମା ମାଉସୀ, ତାଙ୍କର ପିଲା ମଧ୍ୟ ଥିଲା, ସେ କଥା ମଧ୍ୟ ଆପଣ ପଚାରିବେ। କ'ଣ କହିବେ ଆପଣ ଯୋଉ ଘର
ତାଙ୍କ ଘର ଦେଖିଲା ପରେ ନିଜକୁ ବହୁତ ଦୁଃଖ ଲାଗିଲା ଯେ ଆମ ଦେଶରେ ଏତେ ସରକାର ଯୋଜନା କରୁଛନ୍ତି, କିନ୍ତୁ କୌଣସି ଜିନିଷ ତାଙ୍କ ପାଖରେ ପହଞ୍ଚି ପାରୁନି, ଯେ କି ମାନେ ଗାଈ ଗୁହାଳଠୁ ହୀନ ତାଙ୍କ ଘର।
ସାର୍, ଗୋଟେ ମିନିଟ୍, ଭୁଲ ତାର କାହାର ଆପଣ ଭାବୁଛନ୍ତି?
ସରକାର। ଯଦି ସରକାର ଏତେ ଯୋଜନା କରୁଛି, ତାହେଲେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସେଇଟା ତାଙ୍କର ଦେଖିବା ଦାୟିତ୍ୱ ନା। ଖାଲି ବଡ଼ ବଡ଼ିଆ ଲୋକଙ୍କ ପାଖରେ ସବୁ ଜିନିଷ ପହଞ୍ଚୁଛି, କିନ୍ତୁ ଗରିବ ଗରିବ ଯିଏ ପାଇବା ହକଦାର, ସେମାନଙ୍କ ପାଖରେ କିଛି ପହଞ୍ଚି ପାରୁନି।
ସାର୍, ଗୋଟେ ମିନିଟ୍। ବର୍ତ୍ତମାନ ଆସିଛି 2024 ବିଧାନସଭା ଲୋକସଭା ନିର୍ବାଚନ, ସେ ତ ନେତାମାନେ ତ ନିଶ୍ଚୟ ଆସିବେ କି ଏଠିକି?
ନାଇଁ, ନେତାମାନେ ଏଠି ଆସିବେନି, ଯେହେତୁ କି ଏଠି ମଳିମୁଣ୍ଡିଆ ଲୋକ, ଏମାନଙ୍କ ପାଖରେ କାହିଁ ସେ ଆସିବେ?
ଭୋଟ, ତାଙ୍କ ଭୋଟ ଅଛି ନା?
ଭୋଟ ଥିଲେ କ'ଣ ହେବ? ଭୋଟ ଥିଲେ କିଛି ନାହିଁ। ସେମାନେ ଜାଣିଛନ୍ତି ପାୱାରଫୁଲ୍ ଲୋକ ଧରିଲେ, ମଦ ମାଂସ ପକେଇଲେ ସେ ଟିକଟ ପାଇଯିବେ, ଭୋଟ ପାଇଯିବେ। ଆଉ ସେ କାହିଁ ଏମାନଙ୍କ ପାଖକୁ ଆସିବେ? କ'ଣ ଦରକାର ତାଙ୍କର? ସେ ଆସିଲେ ଏଠି ଲାଜ ମାଡ଼ିବନି ତାଙ୍କୁ ନା? ସେ ଦେଖିବେ ଜିନିଷ ଏଇଆ, ତାହେଲେ ସେମାନେ ଆସିବେନି, ତାଙ୍କୁ ଲାଜ ମାଡ଼ିବ।
ତ ଆପଣ ନିବେଦନ କ'ଣ ଚାହୁଁଛନ୍ତି?
ମୁଁ ନିବେଦନ କରୁଛି, ସରକାରଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ତରଫରୁ କିଛି ସାହାଯ୍ୟ କରନ୍ତୁ ମାଉସୀକି।
ତ ଆପଣ ସବୁବେଳେ ପ୍ରତି ମାସକୁ
ଚେଷ୍ଟା କରି ଯଥା ସମ୍ଭବ ଆସିବି, ମନରେ ରଖିଛି, କହିବା କିଛି ଆବଶ୍ୟକତା ନାହିଁ। ଆଉ ମୁଁ ତ କର୍ମଚାରୀ, ଛୋଟ କର୍ମଚାରୀ, ତଥାପି ମନ ଭିତରେ ରଖିଛି ମୁଁ ପ୍ରତି ମାସରେ ଯେମିତି ହେଲେ ଆସିକି ଦିନେ ଅଧେ ବୁଲିକି ଯିବି।
ମା, ମୋ ସହିତ ଉମା ଭୋଇ ଯିଏ ମା ଅଛନ୍ତି, ତାଙ୍କ ସହିତ ମୁଁ ଯୋଡ଼ି ହେଲି। ମା, ଆପଣଙ୍କୁ ସବୁ ଜାଗାରୁ ସହଯୋଗ ମିଳୁଛି ଏବଂ ଯାହା ହଉ, ଆପଣ ଆଗରୁ କେମିତି କ'ଣ ଖାଇବା ଥିଲା, ଏବେ କେମିତି କ'ଣ, ତଥାପି ପରିବର୍ତ୍ତନ ଘଟିଛି?
ଏବେ ଟିକେ ଭଲରେ ଚଳୁଛୁ ଏ ସବୁ ଆସିବାରୁ।
ଆପଣ ଆଗରୁ କେମିତି କ'ଣ ଚଳୁଥିଲେ?
ସେମିତି ମାଗି ଯାଚି ଚଳୁଥିଲୁ।
ଭଲ ଠିକ୍ ସେ ଖାଇପାରୁଥିଲେ?
ନା।
ଏବେ ଆପଣ ସବୁ ତୟାର ଅଛି, ଅଟା ଡାଲି ସବୁ ଅଛି, ଆରାମରେ ଚଳୁଛନ୍ତି। ଆଉ ପୁଅଟି ଆପଣ କୋଉଠି ଅଛି? ଯୋଉ ପୁଅଟି ପାଠ ପଢୁଛି, ସେ କୋଉଠି ଅଛି?
ସିଏ ବଡ଼ ଜୋରରେ ପଢୁଛି।
କୋଉଠି?
ପଢୁଛି ମୋ ମଜପୁରେ।
ମୌଜପୁରେ। କାହିଁ ସେ ପଳେଇଲା ଘରୁ, କାହିଁ ପଳେଇଲା?
ସେମିତି ବହିପତ୍ରରେ ଯୋଗାଯୋଗ ରହିଲାନି, ଖାଇବା ପିଇବା ଠିକ୍ ସେ ରହିଲାନି, ଗଲା।
ପଳେଇଲା। ଏବେ ନା, ଏବେ ତ ଖାଇବା ପାଇଁ ଠିକ୍ ହେଲା, ଏବେ ତ ଆସି ଫେରିପାରିବ?
ହଁ, ଆସିପାରିବ।
କେବେ ଆସିଥିଲା?
ନାଇଁ, ଆସିନି, ସେମିତି 4 ମାସ ହେଲାଣି।
ମା, ଯୋଉ ଶ୍ରଦ୍ଧା ଫାଉଣ୍ଡେସନ ଆସିଥିଲେ ଏବଂ ଏ ବାବୁ ଆଜି ଆସିଛନ୍ତି, ଶ୍ରଦ୍ଧା ଫାଉଣ୍ଡେସନ ବାଲା ଆପଣଙ୍କୁ ଦେବେ ଗୋଟେ ହ୍ୱିଲ୍ ଚେୟାର ଦେବେ ଏବଂ ଝିଅ ପାଇଁ ଗୋଟେ ମୋବାଇଲ ମଧ୍ୟ ଦେବାକୁ କହିଛନ୍ତି। ଆସିବେ, ରବିବାର ଆସିବେ। ଆପଣ ଯୋଉ ଏଇ ଯୋଉ ମାନେ ଆସୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ନେତା ମନ୍ତ୍ରୀ କି ଅଧିକାରୀ ଆସିନାହାନ୍ତି, ପହଞ୍ଚୁନାହାନ୍ତି, କିନ୍ତୁ ଏଇ ଯୋଉମାନେ ଗରିବକୁ ଚିହ୍ନନ୍ତି, ଯୋଉମାନେ ନିଜେ ଗରିବ, ସେ ଅନ୍ୟକୁ ଭାବନ୍ତି ନିଜର ବୋଲି, ସେ ଆସି ପହଞ୍ଚୁଛନ୍ତି। କ'ଣ ତାଙ୍କ ବିଷୟରେ କହିବ? କ'ଣ ଧନ୍ୟବାଦ ଦେବ?
ହଁ, ଖୁସି ଲାଗୁଛି ଟିକେ, ତାଙ୍କୁ ଧନ୍ୟବାଦ।
ଧନ୍ୟବାଦ ଦେବ।
ଘର ଦେଖିବେ।
ତ ଦେଖୁଥିବେ, ମୁଁ ଘର ଭିତରେ ପଶିବି। ରଘୁବାବୁଙ୍କୁ ଟିକେ, ରାଘବ ମଧ୍ୟ ଅଛନ୍ତି ଜଣେ ସମାଜସେବୀ, ତାଙ୍କ ମଧ୍ୟ ଦେଖା କରିବେ। ଘର ଭିତରେ ପଶିବାକୁ ଚେଷ୍ଟା କରି ଦେଖୁଥିବେ, ଏଇ ଭଙ୍ଗା ଘରେ ଅଛନ୍ତି ଏବଂ ଏଇଠି ତାଙ୍କର ରୋଷେଇ କରାଯାଉଛି। ଏଇ ଯେଉଁ ଜାଗା ରୋଷେଇ, ତାଙ୍କ ଗ୍ୟାସ୍ ବି ନାହିଁ କିଛି। ଏଇ ଗୋଟିଏ ଦେଖୁଥିବେ, ଭାରି ଦୁଃଖ ଲାଗୁଛି। ଗୋଟିଏ ହାଣ୍ଡି ଆଉ ଗୋଟେ କଡ଼େଇ ଥୁଆ ହେଇଥିବ। ଭିତରେ ମଧ୍ୟ ଯିବା, ଭିତର ପାରିପାର୍ଶ୍ୱ ଦେଖିବା। ତ ସିଧାସଳଖ ମୁଁ କହୁଛି ଆସିବା ପାଇଁ, କ୍ୟାମେରାମ୍ୟାନ୍ ଟିକେ ଜଲ୍ଦି ଆସିବେ ଏବଂ ସମୟ ଯେହେତୁ ଆମ ହାତରେ ନାହିଁ, କମ୍ ଅଛି। ଟିକେ ଦେଖିବେ ଘର, ଟିକେ ଖୋଲିବେ ଆଜ୍ଞା ଏସବୁ ଘର ଦେଖନ୍ତୁ।
ଦେଖନ୍ତୁ, ଘର ଦେଖନ୍ତୁ।
ଘର ଟିକେ ଆଗକୁ ଆସିବେ ଆଜ୍ଞା।
ଘର କବାଟ ନାହିଁ। ଭଙ୍ଗା ଦୁଆର ମଧ୍ୟ ଲାଗିଛି। ଆମ ସରକାରୀ ଯୋଜନା କହିବା, ମୋ କୁଡ଼ିଆ ଅଛି, ଇନ୍ଦିରା ଆବାସ ଅଛି, ବହୁତ ପ୍ରକାର ଗଭର୍ଣ୍ଣମେଣ୍ଟ ଜିନିଷ ଅଛି, କିନ୍ତୁ ଗରିବ ଲୋକ ଯିଏ ପାଇବା ହକଦାର, ଯାହାର ନିହାତି ଦରକାର, ନିହାତି ଆବଶ୍ୟକତା, କିନ୍ତୁ ସେ ଲୋକ ପାଇପାରୁନାହାନ୍ତି।
ଏଇ
ଦେଖନ୍ତୁ, ନିଜେ ଦେଖନ୍ତୁ କେମିତି ବନ୍ଧା ହେଇଛି ଘର, କବାଟ ଖୋଲା ହେଇଛି, ଦେଖନ୍ତୁ।
ଟିକେ କହିବି ଆସିବା ପାଇଁ।
ଝରକା ଦେଖନ୍ତୁ, ଝରକା ନାହିଁ, ଗୋଟେ ପଲିଥିନ୍ ଟଙ୍ଗା ହେଇଛି। ମାନେ ଦୁଃଖର ବିଷୟ, ଯାହାକି ଦେଖିଲେ ନିଜ କାନ୍ଦ ଲାଗୁଛି ଯେ ଏଭଳିଆ ପରିସ୍ଥିତି, ଏଭଳିଆ ସିଚୁଏସନ୍ ବି ଲୋକ ଏଠି ରହୁଛନ୍ତି। ମାନେ କହିବାକୁ ଖରାପ ଲାଗୁଛି। ଆମ ଦେଶରେ ଓଡ଼ିଶାବାସୀ ଲୋକ ଦେଖନ୍ତୁ ଯେ ଆମ ସରକାର ଅଛି କି ଆମର MLA ହଉ କି MP ହଉ, ସେମାନେ ଏଠି ଅଛନ୍ତି, କ'ଣ କରୁଛନ୍ତି? ଆମର ଲୋକ ତ ଉପକାର ପାଉନାହାନ୍ତି, ତାହେଲେ ଦିଆଯାଉଛି କି କାହାକୁ? ଯେଉଁମାନେ ପାଇବା କଥା ସେମାନେ ପାଉନାହାନ୍ତି, ଯେଉଁମାନେ ନ ପାଇବା କଥା ସେଇମାନଙ୍କୁ ହିଁ ଦିଆଯାଉଛି।
ଦେଖୁଥିବେ, ମାଳମାଳ ଯୋଜନା ଭିତରେ ଦୀପତଳ ଅନ୍ଧାର ଭଳି ମାତ୍ର ଭୁବନେଶ୍ୱରରୁ ମାତ୍ର 20ରୁ 25 କିଲୋମିଟର ବୋଧେ ହୋଇଥାଇପାରେ, ଏଠିକି ପହଞ୍ଚି ପାରୁନି ସରକାରଙ୍କ ଯୋଜନା। ଦେଖୁଥିବେ, ଏଇ ଖଟରେ, ଏଇ ଖଟ ଗଦି ନାହିଁ କି ପଲଙ୍କ ନାହିଁ, କିଛି ନାହିଁ। ଏଇ ଭଙ୍ଗା ଖଟରେ ସଉପ ପକେଇକି ଦେଖୁଥିବେ, ଛିଣ୍ଡା ସଉପ, ଆପଣ ଖରାପ ଲାଗୁଛି ଚଢ଼ିବା ଦେଖିବା ପାଇଁ। ଏଇ ଛିଣ୍ଡା ସଉପରେ ଦେଖୁଥିବେ, ଛିଣ୍ଡା ସଉପରେ ବିତୁଛି ଜୀବନ। କିଭଳି ଦୁର୍ଦଶାରେ ଚଳୁଛି ଗରିବ ଜଣେ ଗରିବ ମାଉସୀ ତା ଝିଅ ଚଳୁଛନ୍ତି। ମାନେ ଦୁଃଖ ଲାଗୁଛି ସରକାରଙ୍କ ଯୋଜନା। ମୁଁ ଏଇ ନ୍ୟୁଜ୍ ଖବର ପରେ ବୋଧେ ହୁଏ ମୋ ଉପରେ ଆକ୍ରୋଶ ହେଇପାରେ ସରକାରଙ୍କର କିଛି ପଦାଧିକାରୀ, କାହିଁକିନା ମୁଁ ସତ କହୁଛି। ସତକୁ ଯଦି କିଏ ପ୍ରକାଶ କରୁଛି, ତା ଉପରକୁ ନିଶ୍ଚିତ ଆଟାକ୍ ହେବ। ସାର୍, ଏଇ ନ୍ୟୁଜ୍ଟା ଦେଖିଲା ପରେ ବୋଧେ ମୋ ଉପରେ ଆକ୍ରୋଶ ହୋଇପାରେ।
କିଛି ନାହିଁ, ଆମେ ହକ୍ କଥା କହିଛେ, ଭୁଲ କଥା କିଛି କହିନେ କି କୌଣସି ସରକାର ବିରୁଦ୍ଧରେ କହିନେ କି କୌଣସି MLA MP ବିରୁଦ୍ଧରେ କହୁନେ। କିନ୍ତୁ କଥା ହେଉଛି ଯେ କି ଆମର ଲୋକ ଯିଏ ପାଇବା କଥା, ଯିଏ ମାନେ ଗରିବ ଲୋକ ଯାହାକୁ ଦେବା କଥା ତାଙ୍କୁ ଦିଆଯାଉନି। ଯେଉଁମାନେ ନ ପାଇବା କଥା, ଯେଉଁମାନେ ଭଲ ଅଛନ୍ତି, ସେଇମାନଙ୍କ ପାଖରେ ଯାଇକି ସରକାର ଯୋଜନା ପହଞ୍ଚି। ଯଦି ସରକାର ଏତେ ଯୋଜନା କରୁଛି, ତାହେଲେ ଲୋକ କାହିଁ ଅସୁବିଧା ସମ୍ମୁଖୀନ ହେଇଛି? ଗୋଟେ ଗାଈ ଗୁହାଳରେ ରହିଲା ଭଳିଆ ସେ ଲୋକ ରହୁଛନ୍ତି। ଗୋଟେ କେତେ ଦୁଃଖର ବିଷୟ, କେତେ ହୃଦୟ ବିଦାରକ କଥା। କ'ଣ ବା ଅଧିକା କହିବା? କ'ଣ କହିକି ବି କିଛି ଲାଭ ନାହିଁ, କିଛି କହିକି ଲାଭ
ଦେଖୁଥିବେ, ଏଇଠି ତାଙ୍କର ରହିଛି ଗୋଟେ ଆଟାଚ୍ ରହିଛି, ଭଙ୍ଗା ଆଟାଚ୍ ରହିଛି ଏବଂ କିଛି ଯେଉଁ ଆଣିଥିଲେ ଯେଉଁମାନେ କଟକରୁ ଶ୍ରଦ୍ଧା ଫାଉଣ୍ଡେସନ୍, ତାଙ୍କର ଯେଉଁ ଜିନିଷ ଥୁଆ ହେଇଛି, ଇଏ ହେଉଛି ସେଇ ଚୋରି ହୋଇଯାଏ ବି କେହି ଜାଣିବେନି। ଏଇଠି ଛୋଟ ଜିନିଷ ଦେଖୁଥିବେ, ଏଇ ହିଁ ଚଳୁଛି। ଛୋଟ ଚୁଲି ମଧ୍ୟ ରହିଛି ପାଖରେ। ଯଦି ବର୍ଷା ହୁଏ, ଆଜବେଷ୍ଟ ଦେଖୁଥିବେ, କରରେ ପାଣି ଆସିବ ନିଶ୍ଚିନ୍ତ। ଏଠି କିଛି ମାନେ ସୁବିଧା ହିଁ ନାହିଁ। ଯଦି ପବନ ହୁଏ, କିଛି ହୁଏ, ଏଇଠି ନିଶ୍ଚିନ୍ତ ପାଣି ଗଳିବ। ଏଇ ଘରେ ଶୋଇବା ବୋଧେ ଗାଈ ଗୁହାଳଠୁ କହିବାକୁ ଗଲେ ନିହାତି ଗାଈ ଗୁହାଳ ଭଳି ସଦୃଶ ହୋଇ ରହିଛି।